ଇନର ହୁଇଲ୍ ଶ୍ରୀକ୍ଷେତ୍ରଧାମ ପୁରୀ ଆନୁକୂଲ୍ୟରେ ଜିଲ୍ଲା ଚେୟାରମ୍ୟାନ୍ ରସିକା ବାହାଦୁରଙ୍କ ଉପସ୍ଥିତିରେ ଏକ ପ୍ରକଳ୍ପ ଉତ୍ସାହ ପରିଦର୍ଶନ କାର୍ଯ୍ୟକ୍ରମ ସିଟି ରୋଡ ପୁରୀସ୍ଥ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 2ଟି ସୋପାନରେ ହୋଇଥିଲା। ଅତିଥି ରୂପେ ଯୋଗଦେଇ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ଚେୟାରମ୍ୟାନ୍ ସିଦ୍ଧାର୍ଥ ରାୟ ଓ ମହାମଞ୍ଚର ସମ୍ପାଦିକା ଗଜଲକ୍ଷ୍ମୀ ରାୟ ଦିବ୍ୟାଙ୍ଗମାନଙ୍କ ହିତ ପାଇଁ ସମସ୍ତେ ଆଗେଇ ଆସିବା ଲାଗି ଆହ୍ୱାନ ଦେଇଥିଲେ। ଏଥିରେ ମହାମଞ୍ଚର ମହିଳା ସଭ୍ୟମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟର ଆୟୋଜନ କରାଯାଇଥିଲା। ଜିଲ୍ଲା ଚେୟାରମ୍ୟାନଙ୍କ ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ବିଭିନ୍ନ ଅସୁବିଧା ଓ ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଇନର ହୁଇଲ୍ କ୍ଲବ ତରଫରୁ 2 ଜଣଙ୍କୁ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ବଣ୍ଟନ କରାଯାଇଥିଲା। ତାପରେ ଡିସି ଓ କ୍ଲବ ମେମ୍ବରମାନେ ବିଶ୍ୱ ବନ୍ଧୁତା ଦିବସ ଉପଲକ୍ଷେ ସମସ୍ତଙ୍କ ହାତରେ ବ୍ୟାଣ୍ଡ ବାନ୍ଧିଥିଲେ। ଏହାପରେ ସନ୍ଧ୍ୟାରେ ଦ୍ୱିତୀୟ ଅଧିବେଶନରେ ସିଟି ରୋଡ ସ୍ଥିତ ବିଜୟ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲା ଚେୟାରମ୍ୟାନ୍ କ୍ଲବର ଭିଜନ, ମିଶନ ଓ ଗୋଲ୍ ବିଷୟରେ ସୂଚନା ପ୍ରଦାନ କରିଥିଲେ। 2023-2024ର ବାର୍ଷିକ ବିବରଣୀ ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଉପସ୍ଥାପନ କରିଥିଲେ। ସଭାନେତ୍ରୀ ସବିତା ହରିଚନ୍ଦନ, ଚାର୍ଟର ସଭାନେତ୍ରୀ ପ୍ରଭାତୀ ମହାପାତ୍ର, ଚାର୍ଟର ସମ୍ପାଦିକା ମଧୁସ୍ମିତା ମହାପାତ୍ର, ଆଇପିପି ରୋଜିଦତ୍ତ ମହାପାତ୍ର ନୂତନ ଭାବରେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ସମ୍ବର୍ଦ୍ଧନା ଦେଇଥିଲେ। ସର୍ବଶେଷରେ ଉପସଭାନେତ୍ରୀ ରୂପଶ୍ରୀ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.